ମିଶନ ଜ୍ୟୋତି ଟ୍ରଷ୍ଟ ପରିବାର ତରଫରୁ ନଗଡ଼ା ତଳଡିହରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ନଗଡ଼ା ଓ ତଳଡିହର କଥା, ଯାହାକି ବିକାଶ ଏଠି ବହୁ ଦୂରରେ। ନାହିଁ ନଥିବା ଅବସ୍ଥା ଦେଖି ଶୁଖିଲା ଖାଦ୍ୟ ଧରି ପାଖରେ ପହଞ୍ଚିଲା ମିଶନ ଜ୍ୟୋତି ଟ୍ରଷ୍ଟ। ଏହିଭଳି ନିଃସ୍ୱାର୍ଥପର ଭାବରେ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମିଶନ ଜ୍ୟୋତି ଟ୍ରଷ୍ଟ ଅଣ୍ଟା ଭିଡ଼ି ଲୋକଙ୍କ ପାଖରେ 3 କିଲୋମିଟର ପାହାଡ଼ ରାସ୍ତାରେ ଚାଲି ଚାଲି ନଗଡ଼ା ତଳଡିହରେ ପୁରା ଟିମ୍ ପହଞ୍ଚି ସାହାଯ୍ୟ କରିବା ବହୁତ ବଡ଼ କଥା। ଆଉ ସେଠାରେ ପହଞ୍ଚି ତଳଡିହବାସୀଙ୍କ ଭଲମନ୍ଦ ପଚାରି ବୁଝିବା ସହ ଶୁଖିଲା ଖାଦ୍ୟ ଓ ପୋଷାକ ମଧ୍ୟ ବଣ୍ଟନ କରିଥିଲେ। ତଳଡିହବାସୀ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ମିଶନ ଜ୍ୟୋତି ଟ୍ରଷ୍ଟ ପରିବାର ତରଫରୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି କି ଏ ବିଷୟ ପ୍ରତି ଧ୍ୟାନ ଦେଇ ତଳଡିହବାସୀଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ ଦେବେ ସାର୍।
ମୁଁ ସତୀଶ ବିଶ୍ୱାଳ, ଏକ୍ରି ସରକାରଙ୍କର, ଓଡ଼ିଶା ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ମୁଁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ସମାଜସେବୀ। ମିଶନ ଜ୍ୟୋତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ଆସିଥିଲା ସୁକିନ୍ଦା ବ୍ଲକର ନଗଡ଼ା ନିକଟସ୍ଥ ଏଇ ଗାଁକୁ। ଏଠି ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ନା ରାସ୍ତା ଅଛି, ନା ପାଣି ଅଛି, ନା ବିଦ୍ୟୁତ ଅଛି, ନା ସ୍କୁଲ ଅଛି। ନାହିଁ ନାହିଁର ଗାଁ, କିଛି ନାହିଁ। ଲୋକମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ପ୍ରାୟ 7-8 କିଲୋମିଟର ଆମେ ପାହାଡ଼ର ଅତି ବିପଜ୍ଜନକ ରାସ୍ତା ଅତିକ୍ରମ କରି ଅନୁଷ୍ଠାନର ପିଲାମାନେ ଚାଉଳ ବସ୍ତା ଠାରୁ ପୋଷାକ ପରିଚ୍ଛଦ ପର୍ଯ୍ୟନ୍ତ, ବିସ୍କୁଟ ଠାରୁ ଚୁଡ଼ା ଗୁଡ଼ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆଣି ଏଠି ପହଞ୍ଚିଛନ୍ତି। ଲୋକମାନଙ୍କର ଜୀବନଶୈଳୀ ଅତ୍ୟନ୍ତ ଦୟନୀୟ। ଏମାନଙ୍କ ପାଖରେ ସରକାର ସୁବିଧା ପହଞ୍ଚିବା ମଧ୍ୟ କାଠିକର ପାଠ, ଯେହେତୁ ରାସ୍ତା ନାହିଁ। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଜଣେଇବୁ, ସେମାନଙ୍କୁ ଯଦି ଉପଯୁକ୍ତ ଜୀବନଶୈଳୀ ଦିଆଯାଏ, ପାହାଡ଼ ତଳକୁ ନିଆଯାଇ ସେମାନେ ସେଠିକି ଚାଲିଗଲେ ସେମାନେ ଭଲରେ ବଞ୍ଚିପାରିବେ ବୋଲି ଆମେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ସେମାନେ ରାଜି ହେଲେ ଏଥିନେଇ ଆମେ ସରକାରଙ୍କୁ ଜଣେଇବୁ। ନଗଡ଼ା ପର୍ଯ୍ୟନ୍ତ ରାସ୍ତାଘାଟ ହେଇଛି, ସେଣିକି ଯେଉଁ 7-8 କିଲୋମିଟର ରାସ୍ତା ହେଇନି। କେମିତି ହେଲେ ସରକାର ଏମାନଙ୍କର ଦୁଃଖ ବୁଝୁ, ଏମାନଙ୍କର ସମସ୍ୟା ବୁଝୁ, ଏହା ହିଁ ଆମର ସରକାରଙ୍କ ପାଖରେ ଦାବି ରହିବ।
ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି ଆଜି ବର୍ଷା ଭିତରେ କିଭଳି ଥିଲା ଯାତ୍ରା, ଆଗକୁ କ'ଣ ଆଶା କରିବେ, ଟିକେ ସର୍ଟରେ କହିବେ।
ଦିନକୁ ଦିନ ଭାରି ଦୟନୀୟ ଅବସ୍ଥା ହେଇଯାଉଛି। ଏଇ ଛୋଟ ପିଲାମାନଙ୍କର ଆମେ ଦୁଇ ତିନି ଥର ମେଡ଼ିକାଲ ଚେକଅପ୍ ସବୁ କରିଥିଲୁ। ଏବେ ଦେଖୁଛୁ ସେ କାଛୁ କୁଣ୍ଡିଆ ଏସବୁ ବଢ଼ିଯାଇଛି। ପିଲାମାନଙ୍କ ସବୁ ଦେହ ସାରା ସବୁ ଘା, ମୁଣ୍ଡ କାନ ସବୁ ଘା, ଭାରି ଦୟନୀୟ ଅବସ୍ଥା। ଖରା ହେଉଥିଲା ଟିକେ ସେଇ ଭଙ୍ଗା ଘରରେ ରହିଯାଉଥିଲେ। ଏଇ ଯେଉଁ ବର୍ଷା ହେଲା, କେମିତି ସେମାନେ ରହିବେ? ଏଇସବୁ ଅବସ୍ଥା। ଆଉ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଦୃଷ୍ଟି ଆକର୍ଷଣ କରନ୍ତୁ, ଏଠି କିଛି ସ୍ଥାୟୀ ସମାଧାନ କରନ୍ତୁ। ଆଉ ଆମେ ଆମର ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ସାର୍ ସହିତ ଆସିଥିଲୁ। ସାର୍ ହେଉଛନ୍ତି ସତ୍ୟଜିତ ବିଶ୍ୱାଳ ସାର୍, ସତୀଶ ବିଶ୍ୱାଳ ସାର୍। ସେ ସାର୍ଙ୍କ ଉପରେ ଆମର ଖୁବ୍ ଭରସା ଅଛି, କାରଣ ତାଙ୍କ କଲମର ଶକ୍ତି ବହୁତ ବହୁତ। ଯେଉଁ କୁହନ୍ତି ବଲମର ଶକ୍ତି ଠାରୁ କଲମର ଶକ୍ତି ଅଧିକ, ତାଙ୍କ କଲମର ଶକ୍ତି ଏତେ ଶାଣିତ ଯେ ଆମେ କିଛି ଉପାୟ ନ ପାଇକି ତାଙ୍କୁ ଆଜି ରିକ୍ୱେଷ୍ଟ କରିକି ଆଣିଥିଲୁ। ଆମର ତାଙ୍କ ଉପରେ ଭରସା ଅଛି, ସେ ଯଦି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ, ହୁଏତ ଏମାନଙ୍କର ସ୍ଥିତି ଟିକେ ସୁଧାର ଆସିପାରେ।
ଆମର ପୁଅମାନେ ଆଇଛନ୍ତି। ନମସ୍କାର। ଜିଲ୍ଲା ଚିଙ୍ଗୁଡ଼ିପାଳ ଆଉ ରାସୁଳ ବିଠି, ରାସୁଳ ବିଠି ଆଡା ଆଇଛନ୍ତି, ଆମକୁ କଲ୍ୟାଣ କରୁଛନ୍ତି ଆଉ ଲୁଗାପଟା ଦେଇଛନ୍ତି ଆଉ ଖାଇବାକୁ ଆଣିଛନ୍ତି, ଯାହା ଝିଅମାନଙ୍କୁ ଡ୍ରେସ୍ ଆଣିଛନ୍ତି, ଆମକୁ ଲୁଗାପଟା ଆଣିଛନ୍ତି। ନମସ୍କାର ସାର୍।